ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟୁଡେର ସ୍ୱତନ୍ତ୍ର ଉପସ୍ଥାପନା ଅପରାଧୀ ଓ ଅପରାଧ ଶୋକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ବିଜୟ କୁମାର ସାମଲ। ଇସ୍ପାତ ନଗରୀ ରାଉରକେଲାରେ ଏନକାଉଣ୍ଟର। ରାଉରକେଲା ପୋଲିସ ହାତରେ ଏବେ କୁଖ୍ୟାତ ଅପରାଧୀ ବ୍ୟାସ ଲାଖୁଆ। ସ୍ମାର୍ଟ ସିଟି ରାଉରକେଲା ଏବେ ପାଲଟିଛି ଅନ୍ତରାଜ୍ୟ ଅପରାଧୀଙ୍କ ଚରାଭୂଇଁ। ସହରର ସୀମା ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟକୁ ଲାଗି ରହିଥିବାରୁ ଏହାର ସୁଯୋଗ ନେଇ ସହରରେ ଅପରାଧ ଘଟାଉଛନ୍ତି ଅନ୍ତରାଜ୍ୟ ଅପରାଧୀ। ଚୋରି, ଛିନତାଇ, ଡକାୟତି, ଅପହରଣ, ଗୁଳିମାଡ଼ ପରି ଅପରାଧ ଘଟାଇ ସହରରୁ ମାରୁଛନ୍ତି ଚମ୍ପଟ। କିନ୍ତୁ ଏବେ ଆକ୍ସନ ମୋଡରେ ଆସିଛି ରାଉରକେଲା ପୋଲିସ। ଅନ୍ତରାଜ୍ୟ ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ କରୁଛି ଏନକାଉଣ୍ଟର। ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଇସ୍ପାତ ନଗରୀ ରାଉରକେଲା ଶାନ୍ତି ଏବଂ ମୈତ୍ରୀର ସହର। କିଛି ଦିନ ବ୍ୟବଧାନ ପରେ ପୁଣି ଅଶାନ୍ତ ହେବାକୁ ବସିଲାଣି ସ୍ମାର୍ଟ ସିଟି ରାଉରକେଲା। ଏଠି ସଞ୍ଜ ନଇଲେ ଫୁଟୁଛି ଗୁଳି। ବନ୍ଧୁକ ଧରି ସହରରେ ବୁଲୁଛନ୍ତି ଲୁଟେରା। ସୁଯୋଗ ମିଳିଲେ ଝାମ୍ପି ନେଉଛନ୍ତି ଲକ୍ଷାଧିକ ଟଙ୍କା। ରାଜ୍ୟ ବାହାରୁ ଆସି ଅପରାଧ ଭିଆଉଛନ୍ତି ଅପରାଧୀ। ସହରବାସୀଙ୍କ ପାଇଁ ଏହି ଅନ୍ତରାଜ୍ୟ ଅପରାଧୀ ଏବେ ଚିନ୍ତାର ବିଷୟ ପାଲଟିଥିବା ବେଳେ ଆକ୍ସନ ମୋଡକୁ ଆସିଛି ରାଉରକେଲା ପୋଲିସ। ପୋଲିସ ଡିଜିଙ୍କ ଆଦେଶ ଓ ରାଜଧାନୀ ଭୁବନେଶ୍ୱରରେ ଅନ୍ତରାଜ୍ୟ ଅପରାଧୀକୁ ଏନକାଉଣ୍ଟର ପରେ ଏବେ ରାଉରକେଲାରେ ହୋଇଛି ଏନକାଉଣ୍ଟର।
ରାଉରକେଲା ସହରରେ ବୁଲୁଥିଲା ଅନ୍ତର୍ରାଜ୍ୟ କୁଖ୍ୟାତ ଅପରାଧୀ ବ୍ୟାସ ଲାଖୁଆ। ପାଖରେ ରଖିଥିଲା ଦେଶୀ ବନ୍ଧୁକ ଏବଂ ଅପରାଧ ଘଟାଇବା ପାଇଁ କରୁଥିଲା ଯୋଜନା। ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ପୋଲିସ ଜାଲ ବିଛାଇଥିଲା ଅପରାଧୀ ବ୍ୟାସକୁ ଧରିବା ପାଇଁ। ଏସ୍ପି ନିତେଶ ୱାଧୱାନୀଙ୍କ ନିର୍ଦ୍ଦେଶ କ୍ରମେ ଗଠନ ହୋଇଥିଲା ଏକ ସ୍ୱତନ୍ତ୍ର ଟିମ୍।
ରାଉରକେଲା ବିଶ୍ରା ଅଞ୍ଚଳରେ ବୁଲୁଥିଲା ବ୍ୟାସ ଲାଖୁଆ। ଲୋକେସନ ଟ୍ରେସ୍ କରି ବ୍ୟାସ ପାଖରେ ପହଞ୍ଚିଥିଲା ସ୍ପେଶାଲ ଟିମ୍। ହେଲେ ପୋଲିସ ଆଖିରେ ଧୂଳି ଦେଇ ଫେରାର ମାରିବାକୁ ଚେଷ୍ଟା କରୁଥିଲା ଅପରାଧୀ ବ୍ୟାସ ଲାଖୁଆ। ପଛରେ ଗୋଡ଼ାଇଥିଲା ରାଉରକେଲା ପୋଲିସ। ଧରା ପଡ଼ିବା ଭୟରେ ପୋଲିସ ଉପରକୁ ପ୍ରଥମେ ଗୁଳି କରିଥିଲା କୁଖ୍ୟାତ ଅପରାଧୀ ବ୍ୟାସ ଲାଖୁଆ।
ଆତ୍ମରକ୍ଷା କରିବାକୁ ଯାଇ ବ୍ୟାସ ଲାଖୁଆକୁ ଏନକାଉଣ୍ଟର କରିଥିଲା ରାଉରକେଲାର ସ୍ପେଶାଲ ଟିମ୍। ତେବେ କିଏ ସେ ବ୍ୟାସ ଲାଖୁଆ, କ'ଣ ରହିଛି ତାର ଅପରାଧିକ ପୃଷ୍ଠଭୂମି ଏବଂ କେମିତି ହେଲା ଏନକାଉଣ୍ଟର, ଆସନ୍ତୁ ଜାଣିବା ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ମୁହଁରୁ।
ଆଜି ସକାଳେ ଆଇଆଇସି ବିଶ୍ରା ଖବର ପାଇଥିଲେ କି ବ୍ୟାସ ଲାଖୁଆ और ଅମିତ ଟୋପୋ ଦୁଇଟା ନୋଟୋରିୟସ୍ କ୍ରିମିନାଲ ଅଛନ୍ତି, ତାଙ୍କ ମୁଭମେଣ୍ଟ ଅଛି। ସେ जो ତାଙ୍କ ଖବର ପାଇଥିଲେ କି ସେ ବିଭିନ୍ନ ଏକ୍ସଟର୍ସନ ଗତିବିଧିରେ ସେ ସମ୍ପୃକ୍ତ ଥିଲେ। ଏସ୍ପି ରାଉରକେଲା ଏ ବିଷୟରେ କି ଅପରେସନ ଏକ ଲଞ୍ଚ କରିଛନ୍ତି କି କେମିତି शहर को क्लीन ରଖିବା, ସେଫ୍ ରଖିବା अपराधियों से। ସେ କି क्रम ସେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ଆଇଆଇସି को कि जे भी हार्डन क्रिमिनल ମାନେ ଅଛନ୍ତି, ତାଙ୍କ मूवमेंट के ऊपर निगाह रखा जाओ, स्ट्रेंथनिंग करा जाओ अपने जो माने इंफॉर्मेशन नेटवर्क को कि କେମିତି ତାଙ୍କ ମୁଭମେଣ୍ଟ ଅଛି। ସେଇ କ୍ରମରେ ଇନଫର୍ମେସନ ବିଶ୍ରା ସେ ପାଇଛନ୍ତି କି जो हार्डन क्रिमिनल ଲାଖୁଆ, ବ୍ୟାସ ଲାଖୁଆ ସେ ବୁଲୁଛି और ସେ ଯେତେବେଳେ ତାଙ୍କ ଧରିବା ପାଇଁ ଯାଇଛନ୍ତି, ସେ ସମୟରେ ହିଁ ତାଙ୍କ ଉପରେ ସେ ଫାୟାର କରିଛନ୍ତି और ଯାହା ଫଳସ୍ୱରୂପ ପୁଲିସ ଇନ୍ ଡିଫେନ୍ସ में ଫାୟାର କରିଛି।
और ସେ ଇଞ୍ଜର୍ଡ ହୋଇଛନ୍ତି।
ବ୍ୟାସ ଲାଖୁଆର ଅପରାଧିକ ପୃଷ୍ଠଭୂମି ଥିଲା ବେଶ ଲମ୍ବା। ଝାଡ଼ଖଣ୍ଡର ଆନନ୍ଦପୁର ଅଞ୍ଚଳରେ ଏହି କୁଖ୍ୟାତ ଅପରାଧୀ ପୋଲିସ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଅତି କମ୍ ବୟସରୁ ଅପରାଧ ଦୁନିଆରେ ପାଦ ଦେଇଥିବା ବ୍ୟାସ ଲାଖୁଆ ନାଁରେ ଝାଡ଼ଖଣ୍ଡ, ଛତିଶଗଡ଼ ଓ ଓଡ଼ିଶାର ବିଭିନ୍ନ ଥାନାରେ ରହିଛି ଏକାଧିକ ଅପରାଧିକ ମାମଲା। ତିନି ରାଜ୍ୟ ପୋଲିସର ମୁଣ୍ଡ ବ୍ୟଥା ସାଜିଥିବା ଏହି କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ତାରିଖ ମାର୍ଚ୍ଚ 11, ସମୟ ଭୋର 4ଟା। ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଲୁଚିଥିଲା ବ୍ୟାସ ଲାଖୁଆ। ଅନ୍ଧାର ରାତିରେ ବ୍ୟାସକୁ ଖୋଜି ଖୋଜି ପହଞ୍ଚିଥିଲା ପୋଲିସ। ପୋଲିସକୁ ଦେଖି ଖସି ପଳାଇବାକୁ ଚେଷ୍ଟା କରିଥିଲା ବ୍ୟାସ ଲାଖୁଆ। ବିଶ୍ରା ଥାନା ଅନ୍ତର୍ଗତ ଅକ୍ଷୟଶିଳା ନିକଟରେ ପୋଲିସ ଓ ବ୍ୟାସ ହୋଇଥିଲେ ମୁହାଁମୁହିଁ। ଧରା ପଡ଼ିଯିବା ଭୟରେ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ବ୍ୟାସ। ସଙ୍ଗେ ସଙ୍ଗେ ଆତ୍ମରକ୍ଷା ପାଇଁ ପୋଲିସ ମଧ୍ୟ ଚଳାଇଥିଲା ଗୁଳି। ବ୍ୟାସର ଡାହାଣ ଗୋଡ଼ରେ ବାଜିଥିଲା ଗୁଳି। ବ୍ୟାସ ତଳେ ପଡ଼ିଯିବା ପରେ ମାଡ଼ି ବସିଥିଲେ ପୋଲିସ କର୍ମୀ। ଆହତ ଅବସ୍ଥାରେ ବ୍ୟାସକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ଦେଖନ୍ତୁ, ଏବେ ଯେଉଁ ପୋଲିସର ଏନକାଉଣ୍ଟର ହେଲା, ବ୍ୟାସ ଲାଖୁଆ ନାମକ ଜଣେ ଅନ୍ତରାଜ୍ୟ ଅପରାଧୀକୁ ପୋଲିସ ଏନକାଉଣ୍ଟରରେ ଧରାଶାୟୀ କରିଥିଲା, ତାହା ଏକ ରାଉରକେଲା ପୋଲିସ ପାଇଁ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଦେଖିବାକୁ ଗଲେ, ଯେତେବେଳେ ଆମର ରାଉରକେଲାରେ ସବୁ ଘଟୁଛି ଘଟଣା ମାନେ ସବୁ ଘଟୁଛି ଅପରାଧିକ, ସବୁଗୁଡ଼ା ପଛରେ ବର୍ତ୍ତମାନ ପ୍ରାୟ ଅନ୍ତରାଜ୍ୟ ଲୁଟେରା, ଅନ୍ତରାଜ୍ୟ ଅପରାଧୀମାନେ ଜଡ଼ିତ ଅଛନ୍ତି। କିଛି ଦିନ ଶାନ୍ତ ରହିଥିବା ପରେ ବର୍ତ୍ତମାନ ଅନ୍ତରାଜ୍ୟ ଅପରାଧୀମାନେ ଦିନକୁ ଦିନ ଏସବୁ ଅପରାଧିକ ଘଟଣା ଘଟାଇବାରେ ଲାଗିଛନ୍ତି। ପୋଲିସର ଏଇ ଯେଉଁ ଏନକାଉଣ୍ଟର କରିଥିଲା, ତାକୁ ଆମେ ରାଉରକେଲାବାସୀମାନେ ଦୃଢ଼ ମନରେ ସ୍ୱାଗତ ଜଣାଉଛୁ। ଏହା ଅପରାଧୀ ଓ ଅନ୍ତରାଜ୍ୟ ଅପରାଧୀ ସମସ୍ତଙ୍କ ଉପରେ ଏକ ପ୍ରକାର ଚାପ ପକାଇବ ଓ ଅପରାଧ ଘଟାଇବାରୁ ତାଙ୍କୁ ନିବୃତ୍ତ ରଖିବାକୁ ବାଧ୍ୟ କରିବ।
ଅପରାଧ ଦୁନିଆରେ ବାଦଶାହ ସାଜିଥିଲା କୁଖ୍ୟାତ ଅପରାଧୀ ବ୍ୟାସ ଲାଖୁଆ। ବିଭିନ୍ନ ରାଜ୍ୟରେ ବୁଲି ବୁଲି ଘଟାଉଥିଲା ଅପରାଧ। ପୋଲିସ ଆଖିରେ ଧୂଳି ଦେଇ ମାରୁଥିଲା ଚମ୍ପଟ। କିନ୍ତୁ ରାଉରକେଲା ପୋଲିସର ଛଞ୍ଚାଣ ପଞ୍ଜାରୁ ଖସି ପାରିଲାନି କୁଖ୍ୟାତ ଅପରାଧୀ ବ୍ୟାସ ଲାଖୁଆ। ତେବେ ଏନକାଉଣ୍ଟର ପରେ ଏବେ ଅପରାଧୀଙ୍କ ମନରେ ପଶିଛି ଛନକା। ପୋଲିସର ଏହା କଡ଼ା ଆଭିମୁଖ୍ୟ ସହରରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ଅପରାଧିକ କାହାଣୀ ନେଇ ଏକ ନୂଆ ଅଧ୍ୟାୟରେ। ନମସ୍କାର।